ଏଇଟା କାଁ ଏଇଟା ଚୁକିବାଲା।
ବିଜେପାଟି।
ମୁଁ ନ୍ୟାସନାଲ୍ ଆମ ରୋଡ଼ରେ ଆସୁଥିଲି। ଦେଖନ୍ତୁ, ମୋର ଗାଡ଼ି ବି ଅଛି, ଛିଡ଼ା ହେଇଛି। ତ ଏଠି ମୋର କିଛି ସାଙ୍ଗମାନେ ବି ଅଛନ୍ତି ମୋର ସାଙ୍ଗେ, ଯାହାକି ଆମେ ଆସିଲା ବେଲେ ରୋଡ଼ ସାମ୍ନାରେ ଗୋଟେ ଲେଡ଼ିସ୍ ଲୋକ, ଯାହାକି ଆମର ଭଉଣୀ ଗୋଟେ, ସେ ମୋତେ ଜଷ୍ଟ ଦେଖବାର୍ ଲାଗି ସେ ରାସ୍ତା ସେ ଛିଡ଼ା ହେଇକି ଅଛନ୍, ଛୁଆ, ଛୋଟ ଛୁଆ ଧରିକିରି ଯାକେ ଆରୁ ଜଷ୍ଟ ଅଟକିଲେ ଯେ ମୁଇଁ ସାଙ୍ଗେ ସାଙ୍ଗେ ଅଟକିଲି। ତୋର କାଣା ଅସୁବିଧା ହେଇଛି ମା?
ଆଜ୍ଞା, ମୋର ଗୋରୁ ଅଣ୍ଟା ଦିଟା ପଡ଼ିଯାଇଛି, ଦୁଇଟା ଅଣ୍ଟାରୁ।
ହୁଁ।
2 ବର୍ଷ ହେଇଗଲାନ ଆଜ୍ଞା।
2 ବର୍ଷ। ଏଇଟା ତମ ଝିଅ?
ହଁ, ମୋ ଝିଅ ଆଜ୍ଞା।
ପାଠ ପଢୁଛୁ ନି? କେତେ ପଢୁଛୁ?
ପ୍ରଥମ ଆଜ୍ଞା, ଏଇଥର ନାଁ ଲେଖେଇ ଦେଇଛେ।
ହଁ, ତମେ ଏଇଟା ତମ ଘର?
ଏଇଟା ଆମର ଘର ଆଜ୍ଞା।
ତମ ଘର ବି ନେଇ ମିଲବାର?
ହଁ, ଏଇଟା ପରା ଘର ଆଜ୍ଞା।
ଓହୋ।
ବହୁତ ଗୁଲଗୁଲା ଆଜ୍ଞା, ଯେନ୍ ଗୁଲଗୁଲା ବସ ସରିଗଲା କଥା। 2 ବର୍ଷ ହେଲା ମୋ ଛୁଆ ତିନିଟା ଆଜ୍ଞା ଗୁଲଗୁଲା ହେଇଛ।
ଓହୋ।
ସ୍ୱାମୀ, ମୁଇଁ ମରି ଯାତି ବୋଲେ ଆଜ୍ଞା ଭାବି ଯାଏ, ଏତେ ଗୁଲଗୁଲା।
ତମ ସରକାରୀ ସହଯୋଗ କିଛି ପାଉଛ କି ନାଇଁ?
କିଛି ନାଇଁ ଆଜ୍ଞା। ଚଉଲ 5 କେଜି ଚଉଲ ଗୋଟେ ପାଉଛୁ ଯେ ମାସେ ଯିବା। ପାଞ୍ଚ ମେଇ ପିଲା ଅଛୁ, 25 କେଜି ଚଉଲ ପାଉଛୁ।
ଓହୋ। ତମର କେନ୍ତି କରି ତମର ଏଇଟା ହେଲା ତମର?
ଏଇଟା ଆଜ୍ଞା କେନ୍ତା କରି ହେଲା ଯେ କେନ୍ ହସ୍ପିଟାଲ ଏତେ ବୁଲଲି ତ କେନ୍ ଜହ ତ କି ବେମାରୀ ସମୟ ବନି କହିଲା ଆଜ୍ଞା।
ହଁ।
କିଛି ନି ବାହାରୁଛି, କିଛି
ହୁଁ।
ବିଡିଓ ଆଜ୍ଞା ଗାଡ଼ି ଗୋଟେ ଦେଲେ ଆର୍ ଟଙ୍କା ଏଇଟା 10,000 ଗୋଟେ ଦେଲେ।
ଓହୋ। ତମେ କେନ୍ ମେଡ଼ିକାଲ ଫେଡ଼ିକାଲ ଯାଇଥିଲ ଟ୍ରିଟମେଣ୍ଟ ଲାଗି?
ସବୁ ମେଡ଼ିକାଲ ଯାଇଥିନୁ କଟକ।
ତମ ଘର ଫର ନାଇଁ ମିଳିଲା କିଛି?
କିଛି ନାହିଁ।
ନାଇଁ।
ତ ତମେ ଭିଡ଼ିଓ କହିଲ କି ନାଇଁ ଯାଇକରି?
ହଁ, ବିଡ଼ିଓ କେ କହିନୁ।
ଏଇଟା ଆଜ୍ଞା
ଏଇଟା ଆମର କେନ୍ ବ୍ଲକର ଏଇଟା?
ଅଛି କର୍ଲାମୁଣ୍ଡା, କର୍ଲାମୁଣ୍ଡା ବ୍ଲକ ରେଗଡ଼ା।
କର୍ଲାମୁଣ୍ଡା ବ୍ଲକ।
ଲାଟ୍ରିନ୍ ଗୋଟେ ବନେଇ ଦେବା ଲାଗି ଆଜ୍ଞା ବିଡିଓ କହିଲେ, ସେ ନି ବନେଇ
କର୍ଲା।
ସରପଞ୍ଚ କେ, ରେଗଡ଼ା ସରପଞ୍ଚ କେ କହିଲା କେ ନାଇଁ ବନେଇଦି।
ଦେଲେ। ଆରି ତ ବନେଇ ନି ଦେବା ଲାଟ୍ରିନ୍ ଗୋଟେ।
ଦେଖନ୍, ଯାହା ବି ହଉ ଭାଇ, ଗୋଟେ କଥା କହୁଛେଁ, ସ୍ୱାମୀ ହେବ ତ ଏମିତି ଭଳିଆ କେତେ ସେବା ତମର କରୁଛନ୍ ମତେ।
ବହୁତ ସେବା କରୁଛେ ଆଜ୍ଞା, ବହୁତ ବେଲେ ଖାଇକରି ବେଲେ ଛୁଆ ଦୁଇଟାକେ ବି ତିନିଟାକେ ବହୁତ
ଝାଡ଼ା ଗଲେ ଫିକୁଛୁ
ତମେ
ପୁଷବାର୍ କାଜେ ବହୁତ ଅସୁବିଧା।
କେନ୍ତି କରି ସୋର ପାଇଲ ମୁଁ ଆସୁଛି ବୋଲି ରୋଡ଼ରେ?
ଆଜ୍ଞା, ଯୁଗିପଲାର ଲୋକ ଆସିଲେ ଗାଡ଼ିରେ ଯେ ମୁଇଁ ଗନି।
କହିଲା ଯେ ଆଜ୍ଞା।
ହୁଁ।
ଯେତେବେଲକେ ଆମର୍ ଗାଁକେ ଗୋଟେ ନେତାଟେ ଆସୁଛନ୍ ଆରୁ ସେ ଇଲେକ୍ସନ୍ ଅଛେ ଆର ସେ ଆସୁଛନ୍ ବଏଲାକେ କେନ୍ ଗାଁର ବୋଲିକି ମୁଇଁ ପଚରାନି। ସେ ଆମର୍ ଗାଁର ପାଖର ଲୋକଟେ ଆସୁଛେ ଆର୍ ଭବିଷ୍ୟତ କାଜେ କାମ ଦେବା, ସମସ୍ତଙ୍କୁ ଭଲ୍ ସଚେତନ ଦେଇକରି କେନ୍ତା କରି ଦୁନିଆରେ ଚଲବେ ସେ ଭଲିଆ ସେବା କର୍ମି ବୋଲି କହେଲାକେ ଜଣେ ପିଲାଟେ କହେଲାକେ ମୁଇଁ ଯାଇଥିନି ଯେ ଆଜ୍ଞା ଆସୁଛନ୍ ବୋଲେ ଆମର୍ କାଜେ ବି ତ ଗରିବ ଲୋକର୍ କାଜେ ସାହାଯ୍ୟ କିଛି କରବେ ବୋଲିକରି ଆମେ ଇନେକେ ଆସିକରି ଅଟକେଇଛୁଁ ଆଜ୍ଞା।
ତ ନାଇଁ, ମୁଇଁ ଗାଡ଼ି ଆସୁଥିଲି ଯେ ତମେ ରୋଡ଼ ମଝି ଯେନ୍ ରହିଦେଲ। ଏବେ ଧର ମୁଇଁ ସିନା ତମ ନିଜର ଭାଇ କି ତମ ନିଜର ନେତା ଗୋଟେ ବୋଲି ଗାଡ଼ି ଅଟକିଲି, କଥା ହେଲି। ବାକି ଟାଇମ୍ରେ ତମେ ଅଟକିଥିଲ କି ନାଇଁ, କଥାବାର୍ତ୍ତା ହେଇଥିଲ କି ନାଇଁ?
ହଁ ଆଜ୍ଞା, ବହୁତ ଲୋକେ ହେନ୍ତା ଅଟକେଇଛୁଁ, ହେଲେ କେନ୍ସି ଲୋକ ତାର୍ ମାନେ ଆମକେ ବିଚାର ନାଇଁ କରବା। ଦୁଃଖୀ ଲୋକ ବହୁତ ଅସୁବିଧାରେ ଚଲୁ।
ଆଜ୍ଞା, ମୁଇଁ ଯେନ୍ ଗୁଲଗୁଲା ଅଛେ, ମତେ କେନ୍ତା ଜୀବନ ମୋର୍ ଚାଲିଯିବ।
ଓହୋ।
ମୋ ଜୀବନ କେନ୍ତା ଚାଲିଯିବ, ମୁଇଁ ଇଚ୍ଛା ମୃତ୍ୟୁ ପାଇଁ ମୁଇଁ ଚାହୁଁଛେ ଆଜ୍ଞା।
ତମେ ଖାଇବାର୍ ଲାଗି ବି ତମ ଘରେ ଚଉଲ ନା?
ନାଇଁ, କିଛି ନାଇଁ ନା।
ମୁଇଁ ହାତ ପାତୁଛେ ଆଜ୍ଞା ସବକେ, ମତେ ପଇସା କିଏ ଦିଅ 5 10 ବୋଲି ହାତ ପାତୁଛେ, ମତେ କିଏ ଚାନି ଗୋଟେ ଧରେଇ ନି ଦଉଛ। ଆମେ ଏପରି ଗୁଲଗୁଲା
ତମେ ଏ ବିଷୟରେ MLA କିଛି କହିଥିଲ କି ନିଜେ କରି?
ହଁ, MLA ଘରକେ ଯାଇଥିନି ଯେ MLA ବଏଲା କି ନାଇଁ ଯେ ଇଟା କାଣା କର୍ମି, ତୁଇ ଏଇଟା CDMO ADMO ନୁ ଲେଖେଇ ଆନବୁ ବୋଇଲେ ଯେ ହେବା ବୋଇଲା।
ଘରକେ ବି ଯାଇଥିନି ଆଜ୍ଞା।
CDMO ADMO ପାଖକେ ବି ଯାଇଥିନି ଯେ ତାର ଇନକମ୍ ସାର୍ଟିଫିକେଟ୍ ଆନ୍ ବୋଇଲା।
କିଏ ଫେର୍ ନି ଦଉଛ ସହଜ।
ଇନକମ୍ ସାର୍ଟିଫିକେଟ୍ରେ ତହସିଲଦାର ମୋର୍ ନେ ତ କିଛି ଜମି ବାଡ଼ି କିଛି ନାଇଁ ନା କି ନାଇଁ।
ଓହୋ। ଯେ
ଲିଆ ଚାଟା ବିକି ବିକି ଖାଉଥିନୁ ଆଜ୍ଞା।
ଗାଁରେ ବି ଯାହାକେ ପଚରାବ ବୋଲେ ଇ କାଁ ବେପାର କରି କରି ଖାଉଥିଲା ବୋଲେ ଲିଆ ଦୁଇଟା ଖାଲି ବିକି କରି ଖାଲି ଖାଉଥିଲା।
ତମ ଘର ଏଇଟା କେ ମା?
ଏଇଟା ମା ଆମର ଘର।
ଘର ଇଟା।
ତମ ଘର ବି ତମେ ନେଇ ପାଇବାର୍?
ନାଇଁ ବା, ଘର ପିନ୍ଧି ପା।
ନାଇଁ, ଘର କିଛି ନାଇଁ ପାଇବା।
ଜାଗା ତମ ନାଁ ଅଛି କି ନାଇଁ? ଏ ଜାଗା
ଜାଗା ତାର ନାଁରେ
ହଁ, ଜାଗା ମୋର୍ ନାନା ଅଛି ବା।
ତମ ନାଁ ନାଇଁ?
ଏକା ଅଛି।
ମୁଇଁ ଯୌତୁକ ଆଣିଥିଲି, ମୋର୍ ଗାଡ଼ି ମୋର୍ ମା ଦେଇଥିଲେ, ସେଟାକେ ଦେଇଦେନି ଆର୍ ଜାଗା ଘିନି ବା। ମୋର୍ ରହିବା ଲାଗି ମୋର୍ ଜାଗା ନି, ବାଡ଼ି ନି, ସାର୍ ନି, ସଜନି କିହେ ନି ପଚରାଲେ ବୋଲି ମଶାନ ଭୂମିକେ ଆସିକରି ମୁଇଁ ରହେନି।
ଓହୋ। ଓହୋ, ଏନେ ମୁର୍ଦାର ମାନେ ପଢ଼ୁଥିଲେ?
ଛୁଆ ତିନିଟା ଆଜ୍ଞା ପଳଉଥିଲେ ବୁଆ।
ହୁଁ।
ଏବେ ନାଇଁ ପଢ଼ିବ ତ?
ନାଇଁ, ଏବେ ତ ଘର
ଆଉ ସେ ପାଇଁ କିଏ ରହୁଛେ?
ସେଟା ଜଣେ ଘର ବନଉଛନ୍।
ଓହୋ।
କାଲିଠାନୁ ଏଟା କିଛି ଖାଇବାର କାଜେ କିଛି ନାଇଁ ନା ଯେ ହେଟା ତାକୁ ଘରକେ କହେନି ଆରୁ କାମ କରୁ।
ତମେ ଗୋଟେ କଥା ମୁଁ ପଚରାମି ବୋଲଛେ, ତମେ ଚଉଲ ଫୋଲ ବି ନାଇଁ ତମ ଘରେ ବି?
ନାଇଁ ଆଜ୍ଞା, ହେନ୍ତା ସେ 25 କେଜି ଚଉଲ
ପାଞ୍ଚ ମେ ପିଲା ବୋଲି 25।
ବେଲେ ଖାଉଛୁ, ବେଲେ ଉପାସ ରହିଲା ଭଳିଆ ରହୁଛୁ।
ଯେ କାଣା ଖାଉଛ କାଣା?
ଲିଆ କେନ୍ ଦୁରା ଆନଲେ ବେପାରୀ ମନକେ ମାଗି ଯାଚି କରି ବି ଖାଉଛୁ, ଲୋକ ମନକେ ମାଗି କରି।
ଆଜ୍ଞା ଯା କାନୁ ମାଇଆନ ବୋଲ ଗିନା ଖୁରି ବେନ୍ ଧରେ।
ଏଇ ଝିଅକେ ପାଠ ପଢଉଛ କି ନାଇଁ?
ସ୍କୁଲ ଯାଏସି, ବେଲେ ଗଲେ ବେଲେ ନାଇଁ ଯାଇ ପାରେ।
ଭୁକେ ସୁସେ ଯିବା ସେ ଦୁଇଟା ଛୁଆ ପେନ୍ ଯେଇ ତେଇ ବୁଲୁଛନ୍ ଖେଲୁଛନ୍।
ତିନିଟା ଛୁଆ ଟୋଟାଲ?
ତିନିଟା ଛୁଆ ବୁଆ, ପୁଅ ଗୋଟେ।
ଆରେ ଗୋଟେ କାମ କର, ଏ ଛୁଆମାନଙ୍କର ଲାଗି ଗୋଟେ ଏଇଟା କର, ପ୍ରତି ମାସେ ପଢ଼ାପଢ଼ି ଖର୍ଚ୍ଚ ଆମେ ବହନ କର୍ମା, ଆମର ଯୁବ ସଂଗଠନ ଟୋଟାଲ ବହନ କର୍ମା। ଆରୁ ଯାହାକି ଏଇ ସଂଗଠନ ହିସାବରେ ଆମେ ଗୋଟେ କାମ କରିବୁ, ଯେତେ ଶୁଣିଲ କାଁ, ଆମର ସଂଗଠନ ପିଲାମାନଙ୍କ ନାଁ ଲେଖିଦିଅ ହେଲା।
ହେତେ ସହଯୋଗ କର, ନମସ୍କାର।
ଆର୍ ଆମର ଯେନ୍ ପ୍ରଶାନ୍ତ, ତମ ଯେନ୍ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଇଂଲିଶ ମିଡ଼ିୟମ ସ୍କୁଲରେ ଛୁଆମାନଙ୍କ ନାଁ ଲେଖେଇ ଦିଅ ହେଲା।
ଅଛି। ହଁ, ଠିକ ଅଛି।
ତମ ଯେନ୍ ପିଲାମାନଙ୍କୁ ଯେନ୍ ପାଠ ପଢଉଛ ସ୍କୁଲ ନିଜେ ପ୍ରଶାନ୍ତ।
ହଷ୍ଟେଲ ନେ ଦେଇଛେ।
ହଁ।
ହଷ୍ଟେଲ ନେ।
ଠିକ ଅଛି।
ସେଟା ଝିଅ ଗୁଟେକେ।
ଝିଅ ଗୁଟେ କି ଆର୍ ଇ ଝିଅକେ ବୁଆ ଏସୁ ନାଁ ଲେଖି ଦେଇଛେ ଗାଁ।
ତମର ଏଇ ଏମିତି ପ୍ରୋବ୍ଲେମ କେମିତି ହେଲା କମା ଏଇଟା, ଏଇ ଯେନ୍ ତମ ଅଣ୍ଟା?
ତ ରଙ୍ଗି ଆଇଲା ବୁଆ, ଅଣ୍ଟାକେ ରଙ୍ଗି ଆସେ।
ଡକ୍ଟର ଫକ୍ଟର ଚେକ୍ କରୁଛ କି ନାଇଁ କହ?
ଡକ୍ଟର ସବୁ MRI କରାହେଇଛେ, CT scan କରାହେଇଛେ, ସବୁ ଚେକ୍ କରାହେଇଛେ।
ବଲାଙ୍ଗୀର ବାନିପାନ ସବୁ।
ତ ପଢ଼ାପଢ଼ି କରୁଛ?
ମୁଇଁ ସପ୍ତମ ପଢିଛେ।
ଓହୋ, ବହୁତ ଦୁଃଖ କଥା। ଠିକ ଅଛି ମାନେ କାନ୍ଦ, ଆମେ ଏବେ ପହଞ୍ଚିଲୁ ତମର ପାଖେ, କାନ୍ଦ ମାନେ ନିଶ୍ଚୟ ଆମେ ତମ ସହଯୋଗ କରମୁ ଆଉ ସହଯୋଗ କରୁଛୁ ବର୍ତ୍ତମାନ ଯିମୁ ହେଲା, ଚିନ୍ତା ନାଇଁ କର।
ଆଜ୍ଞା, ଏନ୍ତା ତ
ତମେ ଦେଖ, ରୋଡରେ ଏବେ ଅଟକିଦେଲା, ମୋର ମନ ଖରାପ ହେଇଗଲା। ଲାଷ୍ଟ ମତେ ବାଧ୍ୟ ହେଲାନି କି ମୋର ଗାଡ଼ିକେ ମୁଁ ଷ୍ଟପ୍ କରିବାକୁ ପଡ଼ିଲା। ମୁଁ ଷ୍ଟପ୍ କରିକି ବାସ୍ ଦେଖ, ମେନ୍ ରୋଡ ଉପରେ ମୁଁ ଜଷ୍ଟ ଅଟକିଲି ଏଇଟା।
ହେତେ ହାତ ପାତୁଛେ ବୁଆ, ମତେ ହେତେ ସହଯୋଗ କରନ ବୁଆ, ମତେ କିଛି ମୋ ଛୁଆ
ଅସୁବିଧା ଅଛି ବୋଲି ସମସ୍ତଙ୍କୁ ଭିକ ମାଗୁଛୁ।
ନା କାଁ ଦରକାର ଯେ ମୁଇଁ ଯୁଗି ଆଇତି ବୁଆ ଏଇ ବାଟକେ କି ମୁଇଁ କାଁ କରି, ମୋ ଧନ ଦରବଟା ଜଇଁ ବାଡ଼ି ଥିଲା, ମୁଇଁ ଏଇ ସରକାର କେ ଜଣାତି ହେଲେ କାଁ କରି ମୁଇଁ।
କଲେକ୍ଟର ପାଖକେ ତ ଚାର ଥର ପାଞ୍ଚ ଥର କରି ଗନୁ।
ଗୋଟେ କାମ କର, ଶୁଣ, ତାଙ୍କର ବର୍ତ୍ତମାନ ନାଇଁ ଏବେ କାଣା ମେଡିସିନ ପତ୍ର ନେଇ ବୋଲି କହୁଛ?
ଜର ସବୁଦିନ ହେସି ଆଜ୍ଞା।
ହେଲେ ମେଡିସିନ ଡକ୍ଟର ଟିକେ ନେଇକି ଦେଖେଇ ଦିଅ ଆଉ ମେଡିସିନ ପତ୍ର ଟିକେ ଘିନି ଦିଅ।
ମୋ ଛୁଆ ଦେଖ, ଏଇଟା ଜର ତ ସବୁ ଦାରୁ ସବୁ।
କ୍ୟାମେରା ଟିକେ କ୍ଲିୟର କର ତ, ଏ ଛୁଆକେ ଦେଖ, ମେଡିକାଲ ଟିକେ ନେଇ ଜଲ୍ଦି ଦେଖ ହେଲା। ହେଲା, ଏବେ ଏକା ନେଇ ଦେଖ। ଶୁଣ, ଚଉଲ ଗୋଟେ ବସ୍ତା କିଣିଥିବ, ମୁଇଁ ତମର ଲାଗି ବ୍ୟବସ୍ଥା ସବୁ କରିଦେବି ହେଲା।
ହଁ ବୁଆ, ହେତେ ନମସ୍କାର ବୁଆ, ମୁଇଁ ଏତେ ସହଯୋଗ କରୁଛେଁ ବୁଆ।